ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲ ଗିରଫ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 119 ଗିରଫ। ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୀଠରେ ଚାଲିଛି ଦଶମୀ ପୂଜା। ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଏବଂ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗୁଛି ଗହଳି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳ ବାଲିପଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ କୁମ୍ଭୀର ପଶି ଆସୁଥିବାରୁ ଆତଙ୍କିତ ଗ୍ରାମବାସୀ। କୁମ୍ଭୀରଟି ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲି ଯାଇଥିବା ନେଇ ସୂଚନା। ବଙ୍ଗୋପସାଗରରେ ଲଘୁଚାପ, 3 ଦିନ ନନଷ୍ଟପ୍ ବର୍ଷା। ବର୍ଷାରେ ଧୋଇଯିବ ଦଶହରାରୁ ଭସାଣି। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରିକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।